ସାଲେପୁର ଥାନା ଅଞ୍ଚଳରେ ଜନୈକ ନାବାଳିକା +2 ପଢୁଥିବା ଛାତ୍ରୀକୁ ଅପହରଣ କରି ନେଇଥିବା ଯୁବକ କବଳରୁ ଝିଅର ମା ଓ ବାପା ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ଆକୁଳ ନିବେଦନ କରିଛନ୍ତି। ଅଭିଯୋଗ ଅନୁଯାୟୀ, ମିର୍ଜାପୁର ପଞ୍ଚାୟତ ମାତନଗର ଗ୍ରାମର ରଞ୍ଜନ କୁମାର ସାହୁଙ୍କ +2 ପଢୁଥିବା ନାବାଳିକ ଝିଅ ଛଦ୍ମ ନାମକୁ କାନପୁର ଗ୍ରାମର ମୁରଲୀ ବେହେରାଙ୍କ ପୁଅ ରାକେଶ ବେହେରା ଅପହରଣ କରି ନେଇଥିବା ଅଭିଯୋଗରେ ଦର୍ଶାଯାଇଛି। ଗତ 9 ତାରିଖ ରାତି 8ଟା ପରେ ଝିଅ ଅପହୃତ ହୋଇଥିବା ଝିଅର ମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନାରେ ଅଭିଯୋଗ ପରେ ଅପହରଣ କରିଥିବା ଯୁବକର ସମ୍ପର୍କୀୟ ତଥା କେତେକ ଯୁବକ ଝିଅର ମା ବାପାଙ୍କୁ ବିଭିନ୍ନ ଧମକ ଚମକ ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଗତ 16 ତାରିଖରେ ଝିଅର ମା ଗୀତାଞ୍ଜଳି ସାହୁ ଓ ବାପା ରଞ୍ଜନ ସାହୁ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସମ୍ପୃକ୍ତ ଅପହରଣକାରୀ ଯୁବକ ତଥା ଏହି କାର୍ଯ୍ୟରେ ସମ୍ପୃକ୍ତ ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରିବା ସହ ତାଙ୍କ ନାବାଳିକ ଝିଅକୁ ଉଦ୍ଧାର କରିବା ନିମନ୍ତେ ଆକୁଳ ନିବେଦନ କରିଛନ୍ତି। Bureau report, NNS Odia.